ତାତିଲେ ଗ୍ରାମବାସୀ, ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ମନୋନୟନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜାରି ରହିଛି। ଏହି ସମୟରେ ପ୍ରାୟ ପ୍ରତ୍ୟେକ ଭୋଟରଙ୍କ ମନରେ ଖୁସି ଆସିଥାଏ, କିନ୍ତୁ ଖଇରା ବ୍ଲକରେ ଏଭଳି ଏକ ଘଟଣା ଦୃଷ୍ଟିକୁ ଆସିଛି ଯାହା ଗ୍ରାମବାସୀ ତଥା ଭୋଟରଙ୍କ ମନରେ ଦେଇଛି ଆଘାତ। ଏଠାରେ ସୂଚାଇ ଦିଆଯାଏକି- ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇପୁର ଗ୍ରାମର 12 ନମ୍ବର ୱାର୍ଡର ଲୋକମାନେ ନିଜ ଗାଁ ବୁଥରେ ଆଜକୁ ପ୍ରାୟ 40 ବର୍ଷ ହେବ ଭୋଟ ଦେଇ ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଚଳିତ 2022 ପଞ୍ଚାୟତରେ ଉକ୍ତ କେନ୍ଦ୍ରଟି ଜହ୍ନିଆପଦା ଗ୍ରାମକୁ ଉଠିଯାଇଛି। ଏହା ଜାଣିବାକୁ ପାଇ ରାଇପୁର ଗ୍ରାମର ଲୋକେ ଜହ୍ନିଆପଦା ଗ୍ରାମ ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଯିବେ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନ ଏପରି ମନମୁଖୀ କାର୍ଯ୍ୟର ଯଦି ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ଭୋଟ କେନ୍ଦ୍ରକୁ ଯିବେ ନାହିଁ କି ଭୋଟ ମଧ୍ୟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ବାଉଁଶଗଡ଼ିଆ ପଞ୍ଚାୟତରୁ ମିଳିଥିବା ଭୋଟ୍ ବର୍ଜନ ଚେତାବନୀ ଖବର ପ୍ରକାଶ କରିଥିଲୁ।
ହେଲା ରାଇପୁର, 30 ବର୍ଷର 35 ବର୍ଷର ଆମର ଏଠି ଭୋଟ କେନ୍ଦ୍ର ଥିଲା। ଆମର ବୋଉ ଭୁଆସଣୀ ବୁଢ଼ା ବୁଢ଼ୀ ସମସ୍ତେ ମାନେ ଦେଇପାରୁଥିଲେ। ବର୍ତ୍ତମାନ ଏ ବର୍ଷ ଭୋଟ ଆମର ଜହ୍ନିଆପଦାକୁ ଉଠିଯାଇଛି। ଆମ ରାଇପୁର ଗାଁର 70-74 ଘର ବୁଢ଼ା ବୁଢ଼ୀ କେହି ଯାଇପାରିବେନି ଜହ୍ନିଆପଦାକୁ। ରାଇପୁର ଯଦି ଆମର ଭୋଟ ପାଇଁ କିଛି ବ୍ୟବସ୍ଥା କରାଯିବ, ତାହେଲେ ଆମେ ଭୋଟ ଦମୁ, ନହେଲେ ନାହିଁ ଆମେ ଭୋଟ ବର୍ଜନ କରିମୁ।
ଆପଣ ପରିଚୟ ଟିକେ ଦେବେ ଆଉ ଯୋଉ ଆଜି ଏଠି ବସିଛନ୍ତି ସମସ୍ତେ କ'ଣ ପାଇଁ?
ମୋ ନାଁ ହେଲା ମାଧବୀ, ଆମ ଗାଁ ହେଲା ରାଇପୁର। ଆମର SC/ST ଗାଁ। ଆମ ଗାଁ ପାଖକୁ ନାଥ ସାହି ଅଛି ଗୋଟିଏ, ନାଥ ସାହି ବି ଅଛନ୍ତି। ଆମର ଏମିତି ହେଲା 56 ଘର। 56 ଘରର ଆମର SC/ST ଲୋକଙ୍କ ପାଇଁ ଯଦି ଆମ ଭୋଟ ଘରଟା ଉଠେଇ ଦେବେ, ପ୍ରତ୍ୟେକ କ୍ଷେତ୍ରର ଆମ ଗାଁର କୌଣସି କାମ ଆମକୁ ଦଉନାହାନ୍ତି। ପୂର୍ବତନ ସରପଞ୍ଚ ଦେଇନାହିଁ କି ଆସିବା ସରପଞ୍ଚ ବି ଆମକୁ କାମ ଦେଇନାହିଁ। ଆମର ଭୋଟ ଘରଟା ଗଲା କୁଆଡ଼େ? ଆମର 50 ବର୍ଷର ଭୋଟ ଘର, ଆମର 50 ବର୍ଷର ଭୋଟ ଘର ଯଦି ଚାଲିଯିବ, ଆମେ ବର୍ତ୍ତମାନ ଭୋଟ କାହିଁକି ଦେବୁ, କ'ଣ ପାଇଁ ଦେବୁ? ଆମର ଘର ନ ହେବା ଯାଏ ଆମେ ଦେଇପାରିବୁ।
ଆମର ସର୍ବଶ୍ରେଷ୍ଠ ସବୁ ଗାଁର ସବୁ ସିଦ୍ଧାନ୍ତ ନେଇଛୁ, ଯଦି ଭୋଟ ଘର ଏଠି ନ ହୁଏ ତାହେଲେ ଆମେ କୌଣସି ମତେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ପରିଚୟ ଟିକେ ଦେବେ ଆଉ ଯୋଉ ସମସ୍ତେ ଏକଜୁଟ ହେଇଛନ୍ତି କ'ଣ ପାଇଁ ହେଇଛନ୍ତି କୁହନ୍ତୁ।
ବାଲେଶ୍ଵର, ଆମର ଜିଲ୍ଲା ହେଲା ବାଲେଶ୍ଵର, ଖଇରା ବ୍ଲକ, ସିମୁଳିଆ ନିର୍ବାଚନ, ଗଗନଧୂଳି ପଞ୍ଚାୟତ, ଆମର ରାଇପୁର। ରାଇପୁର ଗ୍ରାମରେ ଆମର SST ପ୍ରାୟ ଆମର 30-35 ଘର ଆଉ ନାଥ ସାହି କିମ୍ବା ବାରିକ ସାହି ମିଶିକି ଆମର 74ରୁ 80 ଘର ପ୍ରାୟ ହେବ। କିନ୍ତୁ ଭୋଟର 300ରୁ ଅଧିକ ହେଇପାରେ ଜଣାପଡ଼ୁଛି, କିନ୍ତୁ ଲିଷ୍ଟ ତ ଜଣାପଡ଼ୁନାହିଁ, କିନ୍ତୁ 300 ପରେ ହେବ। କିନ୍ତୁ ଆଜି ଦୀର୍ଘ 30-40 ବର୍ଷ ହେଲା ଭୋଟ ଆମର ପଞ୍ଚାୟତ ନିର୍ବାଚନ ହେଲାଠୁ ମୋରି ଗାଁରେ ମୁଁ ଆଜି ଛୁଆଟି ବେଳୁ ମୋରି ଗାଁରେ ଭୋଟ ଦେଇ ଆସୁଥିଲି। ଆଜି ଯେତେବେଳେ ବଡ଼ ଦୁଃଖର ବିଷୟ, ଜହ୍ନିଆପଦାକୁ ଆମର ଏଇ ସରପଞ୍ଚ କିମ୍ବା MLA କେହି ଆମକୁ ଚାହୁଁନାହାନ୍ତି, କେହି ଆମକୁ ରିପୋର୍ଟ ଦେଲେନି ଜହ୍ନିଆପଦା ଗଲା ବୋଲିକି। ଆଜି ଏଇ 3 ଦିନ ହେଲା ମୁଁ ରିପୋର୍ଟ ପାଇବାରୁ ମୁଁ ଆଜି ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ବି ମୋର ଆପ୍ଲାଇ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। ତଥାପି ମୁଁ 5 ଥର ତାଙ୍କୁ ରିକ୍ୱେଷ୍ଟ କଲା ଭିତରେ ଗ୍ରହଣ କଲେ। କହିଲେ ମୁଁ ଯେଉଁଟା ଲେଖିଦେଇଛି ସେଟା ମୁଁ କାଟି ପାରିବିନି, କିନ୍ତୁ ସେଇଠି ଭୋଟ ଦେବ। ଆମେ କହିଲୁ ଆମେ କ'ଣ ଜବରଦସ୍ତ ଯିବୁ ନା? ଯଦି ଆମ ଗାଁରେ ଭୋଟ ନ ହୁଏ କିନ୍ତୁ ଆମେ ଭୋଟ ବର୍ଜନ କରିବୁ। ସେଇଠୁ ବିଡ଼ିଓ ବି କହିଲେ ତୁମେ ଭୋଟ ଦେଇପାର ଅଥବା ନ ଦେଇପାର, ମୁଁ ସେଥିରେ କିଛି କହିପାରିବିନି। କିନ୍ତୁ ମୋ ଗାଁ ମୋ ସାହି ସମସ୍ତେ ଭୋଟର ମାନେ କହୁଛନ୍ତି ଯେ କିନ୍ତୁ ଆଜି ଦୀର୍ଘ 40-50 ବର୍ଷ ଧରି ଆମେ ଭୋଟ ଦେଇ ଆସିଛୁ, ଜହ୍ନିଆପଦାକୁ ଯଦି ଗଲା ଆମେ ଆଉ ସେଠି ଆମେ ଭୋଟ ଦେଇତେ ଯିବୁ ନାହିଁ, ବରଂ ଆମେ ଭୋଟ ବର୍ଜନ କରିବୁ। ଯଦି
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।